ଫର୍ମ ଗଲା, ପୋଷ୍ଟ ବି ଗଲା। ଉପ ଅଧିନାୟକ ପଦରୁ କେଏଲ୍ ରାହୁଲ ଆଉଟ୍। ଖରାପ ଫର୍ମ ରାହୁଲଙ୍କ ପାଇଁ ସାଜିଲା କାଳ। ବର୍ଡର ଗାଭାସ୍କର ଟ୍ରଫିର ଦିଲ୍ଲୀ ଟେଷ୍ଟ ଶେଷ ହେବା ପରେ ତୃତୀୟ ଆଉ ଚତୁର୍ଥ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା ହୋଇଛି। ଟେଷ୍ଟ ମ୍ୟାଚ୍ ସହ ଅଷ୍ଟ୍ରେଲିଆ ବିରୋଧରେ ହେବାକୁ ଥିବା ଦିନିକିଆ ସିରିଜ୍ ପାଇଁ ମଧ୍ୟ ଦଳ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ତେବେ ଯେତେବେଳେ ବିସିସିଆଇ ଦଳ ଘୋଷଣା କଲା, ସେତେବେଳେ ଟେଷ୍ଟ ଟିମ୍ରେ କୌଣସି ଧରଣର ବଡ଼ ଅଦଳବଦଳ ଦେଖିବାକୁ ମିଳିନଥିଲା। କେବଳ ଜୟଦେବ ଉନାଦକତ ରଣଜୀ ଟ୍ରଫି ଫାଇନାଲ ଖେଳିବା ପରେ ଦଳ ସହ ପୁଣି ଥରେ ଯୋଗ ଦେଇଥିଲେ। ହେଲେ ଏହାର କିଛି ସମୟ ପରେ ହିଁ ସେହି ଟିମ୍ରେ କେଏଲ୍ ରାହୁଲଙ୍କ ପଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ନା ତୃତୀୟ ଓ ଚତୁର୍ଥ ଟେଷ୍ଟ ପାଇଁ ଘୋଷଣା ହୋଇଥିବା ଦଳରେ କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ପଦରେ ରଖାଯାଇନି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ରାହୁଲ ଦଳର ଉପ ଅଧିନାୟକ ରହିଥିଲେ। ହେଲେ ତୃତୀୟ ଓ ଚତୁର୍ଥ ଟେଷ୍ଟରେ କିନ୍ତୁ ସେପରି ହୋଇନି। ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରାହୁଲଙ୍କଠାରୁ ଏବେ ଉପ ଅଧିନାୟକ ପଦ ଛଡ଼େଇ ନିଆଯାଇଛି। ତେବେ ଖରାପ ଫର୍ମ କାରଣରୁ ତାଙ୍କୁ ଦଳରୁ ହଟାଇବାକୁ ମଧ୍ୟ ଅନେକ ଦାବି ଉଠୁଥିଲା। ହେଲେ ଏହାପରେ ବି କେବଳ ପଦ ଛଡ଼େଇ ଟିମ୍ରେ ରାହୁଲଙ୍କୁ ଜାଗା ଦେଇଛି ଟିମ୍ ମ୍ୟାନେଜମେଣ୍ଟ। କେଏଲ୍ ରାହୁଲ ଏହା ପୂର୍ବରୁ ଭାରତୀୟ ଦିନିକିଆ ଓ ଟି-20 ଦଳର ମଧ୍ୟ ଉପ ଅଧିନାୟକ ରହିଥିଲେ। ହେଲେ ଖରାପ ଫର୍ମ କାରଣରୁ ତାଙ୍କୁ ସେ ପଦରୁ ହଟିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଟେଷ୍ଟ ଫର୍ମାଟରେ ମଧ୍ୟ ସେହି ସମାନ ଘଟଣା ଦେଖିବାକୁ ମିଳିପାରେ। ଦିନ ଥିଲା ରୋହିତଙ୍କ ପରେ ରାହୁଲ ହିଁ ଦଳର କମାଣ ଧରିବେ ବୋଲି କଥା ଉଠିଥିଲା। ହେଲେ ଖରାପ ଫର୍ମ ଯୋଗୁଁ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। କେଏଲ୍ ରାହୁଲଙ୍କୁ ଉପ ଅଧିନାୟକ ପଦରୁ ବାହାର କରିବା ପରେ ଦିନିକିଆ ଓ ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦାୟିତ୍ୱ ଦିଆଯାଇଥିଲା। ସେ ଦଳ ପାଇଁ କିଛି ମ୍ୟାଚ୍ରେ ନେତୃତ୍ୱ ବି ନେଇଥିଲେ। ଏଥିରେ ସଫଳ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ନିୟମିତ ଭାବେ ଦିନିକିଆ ଓ ଟି-20 ଦଳର ଉପ ଅଧିନାୟକ ଓ ଅଧିନାୟକ ପଦରେ ରହିଆସୁଛନ୍ତି। ଗଲା 2 ବର୍ଷ ଧରି ରାହୁଲଙ୍କ ବ୍ୟାଟ୍ରୁ ସେଭଳି କୌଣସି ବଡ଼ ଇନିଂସ ଦେଖିବାକୁ ମିଳିନି। ଟି-20 ଓ ଦିନିକିଆରେ ତାଙ୍କ ବ୍ୟାଟିଂ ସାମାନ୍ୟ ଭଲ ଥିଲେ ବି ଟେଷ୍ଟରେ କିନ୍ତୁ ସେ କୌଣସି କମାଲ କରିପାରୁନାହାନ୍ତି। ଏମିତିକି ଧୀମା ବ୍ୟାଟିଂ କାରଣରୁ ରାହୁଲଙ୍କ ପ୍ରଭାବ ଟିମ୍ ଇଣ୍ଡିଆ ଉପରେ ମଧ୍ୟ ପଡୁଥିବା ଦେଖିବାକୁ ମିଳୁଛି। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.